ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ତରଙ୍ଗ ଟିଭି ତାର ଦର୍ଶକମାନଙ୍କୁ ଭେଟି ଦେଉଛି ଗୋଟିଏ ପରେ ଗୋଟିଏ ନୂଆ ମେଗା ସିରିଏଲ। ତେବେ ନିକଟରେ ତରଙ୍ଗ ଟିଭି ନୂଆ ମେଗା ଧାରାବାହିକ ଅତୁଟ ବନ୍ଧନ ପ୍ରସାରିତ କରିଥିବା ବେଳେ ରିଲିଜ୍ କରିଛି ତାର ଆଗାମୀ ନୂଆ ମେଗା ସିରିଏଲ ତୁ ରାଜା ମୁଁ ରାଣୀର ପ୍ରଥମ ପ୍ରୋମୋ। ମାତ୍ର ଆପଣମାନଙ୍କର ଏହି ସିରିଏଲରେ ଲିଡ୍ ହିରୋଇନଙ୍କ ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ତରଙ୍ଗ ଟିଭିର ନୂଆ ମେଗା ଧାରାବାହିକ ତୁ ରାଜା ମୁଁ ରାଣୀରେ ଲିଡ୍ ହିରୋ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ଲୋକପ୍ରିୟ ଅଭିନେତା ଅଭିଜିତ ପାତ୍ର ଏବଂ ଅଭିଜିତଙ୍କର ବିପକ୍ଷରେ ଏହି ସିରିଏଲରେ ଲିଡ୍ରେ ନଜର ଆସିବେ ଆଉ ଜଣେ ନୂଆ ଅଭିନେତ୍ରୀ, ଯାହାଙ୍କର ପ୍ରକୃତ ନାମ ହେଉଛି ନିହାରିକା ଦାସ। ତେବେ ନିହାରିକା 2021 ମସିହାରେ ରଜ ସୁନ୍ଦରୀର ଫାଷ୍ଟ ରନର୍ସ ଅପ୍ ହୋଇଥିବା ବେଳେ 2023 ମସିହାରେ ରଜ କୁଇନ୍ର ସେକେଣ୍ଡ ରନର୍ସ ଅପ୍ ମଧ୍ୟ ହୋଇଥିଲେ। ଏହାପରେ ନିହାରିକା ତାଙ୍କର ଆକ୍ଟିଂ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ପୂର୍ବରୁ ଗୋଟିଏ ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ନଜର ଆସି ସାରିଛନ୍ତି ନିହାରିକା ଏବଂ ସେହି ମ୍ୟୁଜିକ୍ ଭିଡ଼ିଓରୁ ସେ ବହୁତ ସାରା ଲୋକପ୍ରିୟତା ମଧ୍ୟ ପାଇପାରିଥିଲେ। ତେବେ ପ୍ରଥମ ଥର ପାଇଁ ନିହାରିକା ତରଙ୍ଗ ଟିଭିର ନୂଆ ମେଗା ସିରିଏଲ ତୁ ରାଜା ମୁଁ ରାଣୀରେ ଲିଡ୍ରେ ନଜର ଆସିବାକୁ ଯାଉଛନ୍ତି। ତେବେ ଆପଣମାନଙ୍କୁ ନିହାରିକା କିପରି ଲାଗୁଛନ୍ତି ଏବଂ ତାଙ୍କର ନୂଆ ସିରିଏଲ ତୁ ରାଜା ମୁଁ ରାଣୀକୁ ନେଇ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।